ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କୁଆଡ଼େ ଯାଉଛନ୍ତି, କୁଆଡ଼େ ନ ଯାଉଛନ୍ତି, ତାର ଫଳପ୍ରଦ କେତେ ହେଉଛି, କେତେ ନ ହେଉଛି, ସେ ବାବଦରେ ଆଜି ତାରିଖରେ ବି ରାଜ୍ୟବାସୀଙ୍କ ପାଖରେ ଗୋଟେ ବିରାଟ ସନ୍ଦେହର ପ୍ରହେଳିକା ତିଆରି ହେଇଛି। କାଲି ତ ସେ ଯେଉଁ ତାଙ୍କର ପୁରା ଗସ୍ତକ୍ରମ ଗଣମାଧ୍ୟମ ଯାହା ପ୍ରଦର୍ଶିତ କରାଉଥିଲା, ସେଥିରେ କୌଣସି ଜାଗାରେ ସମୀକ୍ଷାର କଥା କାହିଁକି ଦେଖାଯାଇନଥିଲା। ମୁଖ୍ୟମନ୍ତ୍ରୀ ଗଲେ, ବୁଲିକି ଆସିଲେ, ପ୍ରଭୁଙ୍କୁ ପ୍ରଣାମ କରିକି ଆସିଲେ, ଏତିକି ଦେଖାଯାଉଥିଲା। କିନ୍ତୁ କେଉଁଠି ଗୋଟେ ସମୀକ୍ଷା ହେଉଥିଲା, କାମ କେତେ ହେଇଛି ତା ବାବଦରେ ଗୋଟେ ନିଷ୍ପତ୍ତି କ'ଣ ହେଇଛି କ'ଣ ନାହିଁ, ଏସବୁ ବାବଦରେ ବାସ୍ତବରେ ମୋତେ ଲାଗୁନି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବାକୁ ଯାଉଥିଲେ। ମୁଖ୍ୟମନ୍ତ୍ରୀ କ'ଣ ଆଇୱାସ୍ କରିବାକୁ ଯାଇଥିଲେ, ସେ କଥା ତାଙ୍କ କାର୍ଯ୍ୟାଳୟ ହିଁ ସେ ବାବଦରେ ସ୍ପଷ୍ଟତା ଦେଇପାରିବ। ଆଜି ଆଉ ଗୋଟିଏ ବଡ଼ ଜିନିଷ, କିଛି ଦିନ ଧରିକି ଗଣମାଧ୍ୟମଠୁ ଆରମ୍ଭ କରି ସୂଚନା ଅଧିକାର ଅଭିଯାନରେ କାମ କରୁଥିବା ଯେଉଁ ବ୍ୟକ୍ତିମାନେ, ସେମାନେ ଗୋଟିଏ ବିରାଟ ବଡ଼ କଥା ଉଠେଇଛନ୍ତି, ଯେଉଁ ବାବଦରେ ମୁଁ ଭାବୁଛି ପୁରୀ ଯିବା ଅପେକ୍ଷା ମୁଖ୍ୟମନ୍ତ୍ରୀ ସେ ବାବଦରେ ଗୋଟେ ପୁରା ସ୍ପଷ୍ଟ ଚିତ୍ର ଦେବା ଆବଶ୍ୟକତା ଅଛି। ଯେଉଁ କଥାକୁ ଆଳ କରିକି ସାମ୍ବାଦିକମାନଙ୍କ ଉପରେ ଆକ୍ରୋଶ ଦେଖାଇବା, ଯେଉଁ କଥାକୁ ଆଳ କରିକି କାହାକୁ କାହାକୁ କେଉଁଭଳି ଭାବରେ ଅବଦମିତ କରିବାର ଯେଉଁ ଉଦ୍ୟମ ସରକାର ଆରମ୍ଭ କରିଛନ୍ତି, ସେ ଉଦ୍ୟମ ଛାଡ଼ିକି ସିଧାସଳଖ ଭାବରେ ଗୋଟିଏ କଥା ମୁଁ ପଚାରିବାକୁ ଚାହୁଁଛି ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ବନ୍ୟା ଏଠି ଗୋଟେ ଅପ୍ରାକୃତିକ ବନ୍ୟା ସୃଷ୍ଟି ହେଲା, ମନୁଷ୍ୟକୃତ ବନ୍ୟା ସୃଷ୍ଟି ହେଲା, ଆପଣମାନେ ବି ସମସ୍ତେ ଜାଣିଛନ୍ତି, ଆପଣମାନେ ସମସ୍ତେ ପ୍ରଦର୍ଶିତ କରିଛନ୍ତି ସେ କଥା। ଅନେକ ଜାଗାରେ ବିଭିନ୍ନ ଜିଲ୍ଲାରେ ଘାଇ ଭଙ୍ଗାଗଲା ଏବଂ ସେଟାକୁ ଜାଣିଶୁଣିକି ଭଙ୍ଗାଗଲା ବନ୍ୟା ହଉ ବୋଲି। ଲମ୍ବା ସମୟ ଧରିକି ଜଳସେଚନ ବିଭାଗର ଅବହେଳା ଦୃଷ୍ଟିରୁ ଡ୍ରେନେଜ୍ ସିଷ୍ଟମ ପୁରାପୁରି ଭାବରେ ରାଜ୍ୟରେ ଅତ୍ୟନ୍ତ କଦର୍ଯ୍ୟ ଅବସ୍ଥାରେ ଅଛି, ଯେଉଁଥିପାଇଁ କି ବନ୍ୟା ହେଲା। ସେ କଥାକୁ ବି ରାଜ୍ୟ ସରକାର ଜାଣିଛନ୍ତି। ସେ କଥା ଜାଣିକି ବି ରାଜ୍ୟ ସରକାର ତାକୁ କିଛି କରିନଥିଲେ। ଫଳରେ ଲୋକ ବନ୍ୟାରେ ସଢ଼ିଲେ, ରିଲିଫ ଅପରେସନ ଠିକରେ ପହଞ୍ଚିଲା ନାହିଁ। ଯେଉଁ ଲୋକଙ୍କୁ ସରକାର ଘୋଷଣା କଲେ ଯେ ଚାଉଳ ଏବଂ 500 ଟଙ୍କା ଲେଖାଏଁ ଦେବେ ବୋଲି, ସେ ପଇସା ବି ସିଧାସଳଖ ଭାବରେ ଯେଉଁ ଅଧିକା ସେନ୍ସସ୍ ବାଦେ ଯେଉଁ ଅଧିକା ଲୋକଙ୍କୁ ଯିବ ବୋଲି ଯେଉଁ କଥା ହେଲା, 12% ଅଧିକା ଲୋକଙ୍କୁ ଯିବ ବୋଲି, ସେ ପଇସା ଏବଂ ଚାଉଳ ବିଜୁ ଜନତା ଦଳର କର୍ମୀମାନଙ୍କୁ ସିଧାସଳଖ ବାଣ୍ଟିଲେ ବିଭିନ୍ନ ଜାଗାରେ, ସେ ବାବଦରେ ବି ସୂଚନା ଅଧିକାର ତଥ୍ୟ ଆମ ପାଖରେ ଆଜି ତାରିଖରେ ମହଜୁଦ ଅଛି। ଇଏ ସବୁ କଥାକୁ ନେଇକି ଆମେ ପ୍ରଶ୍ନ ଉଠେଇଲୁ। କିନ୍ତୁ ସବୁଠୁ ବଡ଼ ଏବଂ ଖରାପ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ 19 ମିନିଟ୍ କାଳ ହେଲିକପ୍ଟର ଉଡ଼ାଣ କରିଛନ୍ତି ବୋଲି ଯେଉଁ କଥା ଆଜି ଚର୍ଚ୍ଚାର ବିଷୟ ବିନ୍ଦୁ ହେଇଛି, ଯେଉଁ କଥାକୁ ଆଜି ଗଣମାଧ୍ୟମଠୁ ଆରମ୍ଭ କରିକି ସିଭିଲ୍ ସୋସାଇଟିରେ ବିଭିନ୍ନ ବ୍ୟକ୍ତି ସେଥିରେ ପ୍ରଶ୍ନ କରିବାର ଆରମ୍ଭ କରିଛନ୍ତି, ସେ ବାବଦରେ ଆମର ଗୋଟେ ବଡ଼ ସନ୍ଦେହ ଉପୁଜୁଛି। ଓଡ଼ିଶାବାସୀଙ୍କୁ ଆମେ ବି ସମସ୍ତେ ଜାଣିଛେ, ମୁଖ୍ୟମନ୍ତ୍ରୀ ବୟସ ଦୃଷ୍ଟିରୁ ଲମ୍ବା ସମୟ ଧରିକି ବାହାରୁନାହାନ୍ତି, ସଚିବାଳୟ ଯାଉନାହାନ୍ତି, ବିଧାନସଭା ଯାଉନାହାନ୍ତି, ଲୋକଙ୍କୁ ଭେଟୁନାହାନ୍ତି, ଏସବୁ କଥା ଠିକ୍ ଅଛି, ଆମେ ବି ସେ କଥା ଗ୍ରହଣ କରୁଛୁ। କିନ୍ତୁ ମିଛ କହିବା କ'ଣ ଆବଶ୍ୟକତା ପଡ଼ିଲା 20 ବର୍ଷ ଶାସନ କାଳ ପରେ ରାଜ୍ୟ ସରକାରଙ୍କୁ ଯେ ମୁଖ୍ୟମନ୍ତ୍ରୀ 19 ଘଣ୍ଟା କାଳ, 19 ମିନିଟ୍ କାଳ ହେଲିକପ୍ଟର ଉଡ଼ାଣ କରିକି ସବୁ ଓଡ଼ିଶା ସାରା ସବୁ ଜିଲ୍ଲାର ଯେଉଁଠି ବନ୍ୟା ପ୍ରଭାବିତ ହେଇଛି ସେ ଅଞ୍ଚଳ ଗୁଡ଼ିକ ବୁଲି ଆସିଲେ? ଏଭଳି ଏକ ଜଘନ୍ୟ ମିଛ କହିବା କ'ଣ ଆବଶ୍ୟକତା ପଡ଼ିଲା? ଏ ବାବଦରେ ଏକ ସ୍ପଷ୍ଟ ଚିତ୍ର ରାଜ୍ୟ ସରକାର ଦେବା ଆବଶ୍ୟକତା ପଡ଼ୁଛି। ଏଇଥିପାଇଁ ଦେବାକୁ ପଡ଼ୁଛି ଯେ ଏକରେ ତ ଯଦି ଏଠି ମିଛ କୁହାଯାଇଛି, ବନ୍ୟା ଅଞ୍ଚଳରେ ପ୍ରପୀଡ଼ିତ ଲୋକମାନଙ୍କ ପାଇଁ ଇଏ ଏକ ବଡ଼ ଉପହାସ, ଏବଂ ଯଦି ମିଛ କୁହାଯାଇଛି ତେବେ ରାଜ୍ୟ ସରକାର ତାଙ୍କର ନୈତିକ କର୍ତ୍ତବ୍ୟ କରିନାହାନ୍ତି ବନ୍ୟା ଭଳି ଏକ ପ୍ରାକୃତିକ ଦୁର୍ବିପାକରେ। ତେଣୁକରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ରାଜ୍ୟ ସରକାର ଏ ବାବଦରେ ସ୍ପଷ୍ଟ ଚିତ୍ର ରାଜ୍ୟବାସୀଙ୍କ ଆଗରେ ଦିଅନ୍ତୁ। ଆମେ ସେ କଥା ଆଜି ଜୋର ଦେଇକି କହୁଛୁ। ମୁଁ ଭାବୁଛି ଯଦି ନୈତିକ ଦାୟିତ୍ୱ ଅଛି ବୋଲି ସରକାର ଭାବୁଛନ୍ତି ଏବଂ ବନ୍ୟାରେ ଯେଉଁ ଲୋକମାନେ ପ୍ରପୀଡ଼ିତ ହେଇଛନ୍ତି ତାଙ୍କ ପ୍ରତି ସାମାନ୍ୟ ସହାନୁଭୂତି ଅଛି, ତେଣୁକରି ସେ ବନ୍ୟା ଆଉ ରିଲିଫରେ ତ ଯାହା ସରକାର ତାଙ୍କ ବିଫଳତା ଦେଖେଇଲେ, ଅନ୍ତତଃ ଏଇ ଯେଉଁ ବନ୍ୟା ପ୍ଲାବିତ ଅଞ୍ଚଳ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ବୋଲି ମିଥ୍ୟା ସମ୍ବାଦ ପରିବେଷଣ କରିକି ତାଙ୍କ କାର୍ଯ୍ୟାଳୟ ଯେଉଁ ବସିଛି ଖୁସି ହେଉଛି ମନେ ମନେ, ଏ କଥାଟିକୁ ଥରେ ସତ୍ୟତା ତାର ସାମ୍ନାକୁ ଆସୁ। ମୁଁ ସେୟା କହୁଛି, ଏଇ ଯେଉଁ ବିଭିନ୍ନ କଥା ଚର୍ଚ୍ଚା ଆସିଲା, ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଗୋଟେ ଆଇୱାସ୍ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଗସ୍ତ ହେଇଥିଲା। ଠିକ୍ ଅଛି, ପ୍ରଭୁଙ୍କର ଦର୍ଶନ ପାଇଁ ଯାଇଛନ୍ତି, ସେ କଥା କହିଥିଲେ ବରଂ ଭଲ ହେଇଥାନ୍ତା। ସମୀକ୍ଷାର ଆଳ ନେଇକି ଯେଉଁ ଯାଇଥିଲେ, ସେ ସମୀକ୍ଷା କେଉଁଠି ହେଲା ସେ କଥା ତ ଦେଖାଗଲା ନାହିଁ। ତେଣୁକରି ଏ ବାରମ୍ବାର ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଯେଉଁ ମିଥ୍ୟା ତଥ୍ୟ ଗୁଡ଼ିକ ପରିବେଷଣ କରୁଛନ୍ତି ରାଜ୍ୟ ସରକାର, ସେଗୁଡ଼ା ନ କରିବା ଭଲ। ସେ କାଚ ବସ୍ରେ ଯାଆନ୍ତୁ କି ହେଲିକପ୍ଟରରେ ଯାଆନ୍ତୁ ପ୍ରଚାର କରିବା ପାଇଁ, କୌଣସି ଫରକ ପଡ଼ିବ ନାହିଁ। ଆଜି ରାଜନୈତିକ ସ୍ଥିତି ରାଜ୍ୟର ଯାହା ଅଛି ଏବଂ ଲୋକଙ୍କର ମାନସିକତା ସାଧାରଣ ଲୋକଙ୍କର ଯାହା ଅଛି, ଯୋଡ଼ିକ ଯାକ ଉପନିର୍ବାଚନ କ୍ଷେତ୍ରରେ ଲମ୍ବା ସମୟ ଧରିକି ଅବହେଳା କରିକି ଯେଉଁଭଳି ଭାବରେ ରଖିଛନ୍ତି, ସେଠି ଆଜି ବି ଲୋକ ପ୍ରଶ୍ନ କରୁଛନ୍ତି ସୂତା କଳ କୁଆଡ଼େ ଗଲା ବୋଲି।
ଆଜି ବି ଲୋକ ପ୍ରଶ୍ନ କରୁଛନ୍ତି ସେଠି ସେ ଯେଉଁ ଅଭୟାରଣ୍ୟଟି ଅଛି ତାର ଅବସ୍ଥା କ'ଣ ହେଲା ବୋଲି। ଅନେକ ଅଞ୍ଚଳ ଆଜି ହୁଏତ ଓଡ଼ିଶାରେ, ମୁଁ ତ ତିର୍ତ୍ତୋଲ କଥା କହୁଛି, ତିର୍ତ୍ତୋଲ ହୁଏତ ଗୋଟେ ଏତେ ଅବହେଳିତ ଅଞ୍ଚଳ ଯେଠି ଆଜି ତାରିଖରେ ବି ଅନେକ ଗାଁକୁ ରାସ୍ତା ଦ୍ୱାରା କନେକ୍ଟେଡ୍ ହେଇନି। ଏଭଳିଆ ଦୁର୍ଭାଗ୍ୟ ମୁଁ ଭାବୁଛି 147 କନଷ୍ଟିଚୁଏନ୍ସି ଭିତରେ ହାତ ଗଣତି ବୋଧେ 4-5ଟି କନଷ୍ଟିଚୁଏନ୍ସିର ଥିବ, ସେ ଭିତରୁ ତିର୍ତ୍ତୋଲ ଗୋଟିଏ ଅନ୍ୟତମ। ବାଲେଶ୍ୱରରେ ବି ସମାନ କଥା ଅଛି। ତିର୍ତ୍ତୋଲରେ ଅନେକ ଗୁଡ଼ିଏ ପ୍ରସଙ୍ଗ, ଯେମିତି ସେଠି ଆଜି ତାରିଖରେ ବି ଜଗତସିଂହପୁର ଜିଲ୍ଲା ଯେତେବେଳେ ଗୋଟେ ଶିଳ୍ପୋନ୍ନତ ଜିଲ୍ଲାରେ ପରିଣତ ହେଇଛି, ତିର୍ତ୍ତୋଲ ଲୋକଙ୍କ ପାଖରେ ଆଜି ତାରିଖରେ ଯୁବକମାନଙ୍କ ପାଖରେ ଚାକିରି ନାହିଁ। ତିର୍ତ୍ତୋଲରେ ଭୟଙ୍କର ଭାବରେ ଦାରିଦ୍ର୍ୟ, ଯଦି ଆପଣ ଦେଖିବାକୁ ଚାହିଁବେ ତିର୍ତ୍ତୋଲର ଯେଉଁ ଇଣ୍ଟେରିୟର ଅଞ୍ଚଳକୁ ଗଲେ ସେଠି ଭୟଙ୍କର ଦାରିଦ୍ର୍ୟର ପୁରା ସ୍ପଷ୍ଟ ଚିତ୍ର ଦେଖାଯିବ। ତିର୍ତ୍ତୋଲରେ ଆଜି ତାରିଖରେ ବି ଅନେକ ଅଞ୍ଚଳ ଅଛି ଯେଉଁ ଅଞ୍ଚଳ ରାସ୍ତା ଦ୍ୱାରା କନେକ୍ଟେଡ୍ ହେଇନି। ତିର୍ତ୍ତୋଲରେ ଜଳସେଚନର ଅଭାବ ଆଜି ତାରିଖରେ ବି ପରିଲକ୍ଷିତ ହେଉଛି। ତିର୍ତ୍ତୋଲରେ ଯେଉଁ ଆପଣଙ୍କର ଯେଉଁ ସାରଳା ସୂତାକଳ ତାର ପୁନରୁଦ୍ଧାର କରିବେ ବୋଲି ରାଜ୍ୟ ସରକାରଙ୍କର ବହୁବାର ପ୍ରତିଶ୍ରୁତି ଆଜି ତାରିଖରେ ବି ପାଣିର ଗାର ହେଇଛି। ଆଜି ତାରିଖରେ ବି ସେଇ ଯେଉଁ ଅଭୟାରଣ୍ୟଟି ଅଛି, ସେ ଅଭୟାରଣ୍ୟ ଲମ୍ବା ସମୟ ଭିତରେ ରାଜ୍ୟ ସରକାର ତାକୁ ତାର ପୁନରୁଦ୍ଧାର କରିବେ ଏବଂ ତାକୁ ଗୋଟେ ମାନ୍ୟତା ଦେଇକି ସେଥିରେ ସେ ଗୋଟେ ବିରାଟ ବଡ଼ ଆପଣଙ୍କର ଯେଉଁ ପିକନିକ୍ ସ୍ପଟ୍ ଭଳିଆ ବି ସେଟା ବ୍ୟବହାର ହେଇପାରିବ। ସେ ଜଙ୍ଗଲଟିକୁ ସୁରକ୍ଷା କେମିତି କରାଯିବ, ସେ ଜଙ୍ଗଲ ଲୁଟ୍ ହେଇ ହେଇ ଚାଲିଛି, ସେ ବାବଦରେ ବି ରାଜ୍ୟ ସରକାରଙ୍କର ଧ୍ୟାନ ନାହିଁ। ତେଣୁକରି ମୋ କହିବା କଥା ହେଲା ଅନେକ ଗୁଡ଼ିଏ ମୁଦ୍ଦା ଅଛି ଯେଉଁଟାକୁ ନେଇକି ତିର୍ତ୍ତୋଲବାସୀ ଆଜି ତାରିଖରେ ବିରକ୍ତ, ବ୍ୟସ୍ତ, ବିବ୍ରତ। ତେଣୁକରି ରାଜ୍ୟ ସରକାର ତାଙ୍କର ଭୂମିକା ଏପର୍ଯ୍ୟନ୍ତ କରିନାହାନ୍ତି ଠିକ୍ ଭାବରେ। ସେଠି ଯେଉଁ ପ୍ରତିନିଧିତ୍ୱ ବିଜୁ ଜନତା ଦଳ ଦୀର୍ଘ ଦିନ ଧରି କରୁଥିଲା ସେମାନେ ବି କରିନାହାନ୍ତି। ତେଣୁକରି ରାଜ୍ୟ ସରକାରଙ୍କ ଉପରେ, ବିଜୁ ଜନତା ଦଳ ଉପରେ ସେ ଅଞ୍ଚଳର ଲୋକ ବହୁତ କ୍ଷୁବ୍ଧ ଅଛନ୍ତି। ତେଣୁକରି ମୋ ସେଇଥିପାଇଁ କହିବା କଥା ଯେ ମୁଖ୍ୟମନ୍ତ୍ରୀ ଗାଡ଼ିରେ ଯାଆନ୍ତୁ, ବସ୍ରେ ଯାଆନ୍ତୁ କିମ୍ବା ହେଲିକପ୍ଟରରେ ଯାଆନ୍ତୁ, ସେ ବହୁତ କିଛି ପ୍ରଭାବ ପକାଇବ ନାହିଁ।
ଭାଇ, ଷ୍ଟାର କ୍ୟାମ୍ପେନର କେବେ ଓହ୍ଲେଇବେ ଆପଣମାନଙ୍କର?
ପ୍ରାୟତଃ 21, 22ରୁ, 21-22 ତାରିଖଠୁ 29 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଷ୍ଟାର କ୍ୟାମ୍ପେନର୍ସ ତାଙ୍କର ପ୍ରଚାର କାମକୁ ସେଠି କରିବେ ଏବଂ ସେ ପ୍ରଚାର କାମ କେଉଁଠିକି ଯିବେ, କ'ଣ କରିବେ, ସେ କଥା ଆରମ୍ଭ ପ୍ରକ୍ରିୟା ତାର ଯୋଜନା ଆରମ୍ଭ ହୋଇଯାଇଛି। ଏବଂ ସେଥିରେ ଗୋଟିଏ କଥା ଆମେ ନିର୍ଦ୍ଦିଷ୍ଟ ଭାବରେ ଲକ୍ଷ୍ୟ ରଖିବୁ ଯେ କୌଣସି ଜାଗାରେ ଯେମିତି କୋଭିଡ଼ ନିୟମ ଏବଂ ଯେଉଁ ନିର୍ବାଚନ କମିଶନଙ୍କର ଯେଉଁ ନିୟମ, ସେ ନିୟମରେ କେଉଁଠି ଭଙ୍ଗ ହେବ ନାହିଁ, ସେ କଥାକୁ ଆମେ ପ୍ରାଥମିକତା ଦେବୁ। ଦେଖନ୍ତୁ, ଓଡ଼ିଶାରେ ସେ ଗୋଟେ ଉପଲକ୍ଷ୍ୟ ଦେଇଛନ୍ତି, କିନ୍ତୁ ଓଡ଼ିଶାରେ ଯେଉଁଭଳି ଭାବରେ ଗଣମାଧ୍ୟମ ଉପରେ ଆକ୍ରମଣ, ମୁଁ କିଛି ଦିନ ତଳେ ବି ମୁଁ ଗୋଟିଏ ପୋଷ୍ଟିଂ କରିଥିଲି ଯେ ଏଠି ଗଣମାଧ୍ୟମ ଆଉ ସୂଚନା ଅଧିକାର ଆଇନରେ କାମ କରୁଥିବା ଲୋକମାନଙ୍କ ଉପରେ ସରକାର ଅନେକ ସମୟରେ ଆକ୍ରୋଶ ଭାବ ଦେଖାଇବା ଆରମ୍ଭ କରିଛନ୍ତି, ଯେଉଁ କଥା ନ ହେବା ଉଚିତ ଅଛି। ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ଅଣାୟତ୍ତ ହେବାକୁ ବସିଲାଣି। ତେଣୁକରି ବିଭିନ୍ନ କଥା ଚର୍ଚ୍ଚାକୁ ଆସିବ, ବିଭିନ୍ନ କଥା ଗଣମାଧ୍ୟମ ଚର୍ଚ୍ଚା କରିବ, ବିଭିନ୍ନ କଥା ସୂଚନା ଅଧିକାର କର୍ମୀମାନେ ଲୋକଙ୍କ ସାମ୍ନାକୁ ଆଣିବେ। ଏଇ କଥା ତାଙ୍କର ନିୟମ ସେଇଟା ଏବଂ ତାଙ୍କର ସେଇଟା ହେଉଛି ଡ୍ୟୁଟି। ତେଣୁକରି ତାକୁ କୌଣସି ଜାଗାରେ ଯଦି ବ୍ୟାହତ କରିବାକୁ କେହି ଚେଷ୍ଟା କରେ, ତାକୁ ଯଦି ସରକାରୀ ଦଳ, ସରକାର ଏମାନେ ଯଦି ତାକୁ ବ୍ୟାହତ କରିବାକୁ ଚେଷ୍ଟା କରନ୍ତି, ମୁଁ ଭାବୁଛି ଏ ଗୋଟେ ପୁରୁଣା ଲମ୍ବା ସମୟର ଇତିହାସ ତ ଆମେ ଯାହା ଦେଖିଥିଲୁ କଂଗ୍ରେସ ଶାସନ ସମୟରେ, ସେ ତାର ଏହାକୁ ପୁନରାବୃତ୍ତି ହେଲା ଭଳି ଲାଗୁଛି। ତେଣୁକରି ମୁଁ ଭାବୁଛି ସରକାର, government should restrain from this kind of activity.
ସମାଲୋଚନା ଠିକ, କିନ୍ତୁ ପାକିସ୍ତାନ ସହିତ ତୁଳନା କରିବା ଠିକ କି? ପାକିସ୍ତାନ ସହିତ ଓଡ଼ିଶାକୁ ତୁଳନା
ସେ ଉପଲକ୍ଷ୍ୟଟିଏ ସେ ଦେଇଛନ୍ତି, ସେ ଗୋଟେ ଉଦାହରଣ ଦେଇଛନ୍ତି। ସେ ଉଦାହରଣ ନାଇଁ, ସେ ଗୋଟେ ଉଦାହରଣ ଦେଇଛନ୍ତି। ସେ ଉଦାହରଣର ଅର୍ଥ ସେ କ'ଣ ମିନ୍ କରୁଛନ୍ତି ସେ କଥା କେବଳ ବୈଜୟନ୍ତ ବାବୁ ହିଁ କହିପାରିବେ। ଦେଖନ୍ତୁ, ଯେଉଁ ଚିଟଫଣ୍ଡ ଏମ୍ ଏମ୍ ଦାସ, ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କ କମିଶନ ବସିଲା, ସେଥିରେ ପାଖାପାଖି 5 ଲକ୍ଷ ଲୋକଙ୍କୁ ଆଇଡେଣ୍ଟିଫାଇ କଲେ। ରାଜ୍ୟ ସରକାର ନିୟମ ପ୍ରଣୟନ କଲେ ଯେ କ୍ଷୁଦ୍ର ଜମାକାରୀମାନଙ୍କୁ ତୁରନ୍ତ ତାଙ୍କୁ ସହାୟତା ଆମେ ଯୋଗାଇ ଦେବୁ। ଯଦି ଆମେ କିଛି ଦିନ ତଳେ ବି ସେ କଥା ଚର୍ଚ୍ଚା କରିଥିଲେ, ଯଦି ସବୁ ମିଶାଉଛନ୍ତି ତାହେଲେ 400ରୁ 450 କୋଟି ଟଙ୍କା ଭିତରେ ଦେୟ ରହିବ ଲୋକଙ୍କୁ। ଇଏ ଗୋଟେ କମ୍ପେନସେସନ୍ ଭଳିଆ ଦେବା କଥା ରାଜ୍ୟ ସରକାର। ରାଜ୍ୟ ସରକାର କହିଥିଲେ କର୍ପସ୍ ଫଣ୍ଡରେ 300 କୋଟି ଟଙ୍କା ଅଛି, ଇଏ 400 450 କୋଟି ଟଙ୍କା ରାଜ୍ୟ ସରକାର ଦେବାଟା କିଛି ଗୋଟେ ବଡ଼ କଥା ନୁହେଁ। ଯେତିକି ଅକ୍ସନ୍ ହେଇଛି, ଯାହା ହେଇଛି, ଏସବୁ ବାବଦରେ ରାଜ୍ୟ ସରକାରଙ୍କ ପାଖରେ ସେ ପଇସା ଅଛି ଏବଂ ରାଜ୍ୟ ସରକାର ଦେଇପାରନ୍ତେ। କିନ୍ତୁ ରାଜ୍ୟ ସରକାର ଯେଉଁ ଚିଟଫଣ୍ଡ କମିଶନ ବସେଇକି 6 6.5 କୋଟି ଟଙ୍କା ଖର୍ଚ୍ଚ କଲେ, କିନ୍ତୁ 5 ଲକ୍ଷ ଲୋକଙ୍କୁ ଦେବା ପାଇଁ ତାଙ୍କର ପଇସା ଫେରାଇବା ପାଇଁ 10,000 ଟଙ୍କାରୁ କମ୍ କରିଥିବା ଯେଉଁ କ୍ଷୁଦ୍ର ଜମାକାରୀମାନଙ୍କୁ ତାଙ୍କୁ ପଇସା ଫେରାଇବା ପାଇଁ ଯେଉଁ ଟାଲଟୁଳ ନୀତି କରିକି ଆଜି ପର୍ଯ୍ୟନ୍ତ କୌଣସି ଜମାକାରୀଙ୍କୁ ପଇସା ଫେରାଇ ନାହାନ୍ତି, ଇଏ ଅତ୍ୟନ୍ତ ଏକ ଦୁର୍ଭାଗ୍ୟଜନକ କଥା। ମୁଁ ଭାବୁଛି ଗୋଟେ ରାଜ୍ୟ ସରକାର ମିଛ ଉପରେ କେତେ ଦିନ ବଞ୍ଚିବ, ଇଏ ହେଉଛି ତାର ଏକ ଜ୍ୱଳନ୍ତ ଉଦାହରଣ।